ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୈଶୀ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବରପଦା ଅରଞ୍ଜି ନିକଟରେ ଥିବା ମା ରାଇମଣି ପୀଠରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ 8 ଦିନ ଧରି ଏହି ମକର ମେଳା ଲାଗି ରହିବ। ଭକ୍ତମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏହି ପୀଠକୁ ଗ୍ରାମର କିଛି ଧାର୍ମିକ ବ୍ୟକ୍ତି ପରିଚାଳିତ କରିଥାନ୍ତି।
ଆମର ଏଠି ଦଇସିଂ, କାଉପୁର, ଗଣିଜାଙ୍ଗ, ରାନ୍ଦିଆ, ଉଲଙ୍ଗ ଏଇସବୁ ପଞ୍ଚାୟତଙ୍କ ସହଯୋଗରେ ଆମର ଏଠି ଯେଉଁ ଆମର ବଡ଼ ଭାଇ କହିଲେ ଭୀମ ଭାଇ, ସବୁ ମାନେ ଯୁବକମାନଙ୍କର ସହଯୋଗରେ ଏବଂ ଏ ଅରଞ୍ଜି ଗ୍ରାମର ସହଯୋଗରେ ଏ ଅନୁଷ୍ଠାନ ଚାଲିଛି ଏବଂ ଭବିଷ୍ୟତକୁ ଆମେ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରୁଛୁ।
ହଁ, ସର୍ବପ୍ରଥମେ ଓଡ଼ିଶା ଟିଭିକୁ ଧନ୍ୟବାଦ। ଆମର ଇଏ ହେଉଛି ଓଁ ମା ରାଇମଣି ପୀଠ, ବରଞ୍ଜି ସ୍ଥାନ। ଚାରି ପାଞ୍ଚଟି ପଞ୍ଚାୟତକୁ ନେଇ ଇଏ ସର୍ବସାଧାରଣ ଅନୁଷ୍ଠାନ। କିମ୍ବଦନ୍ତୀ ଅଛି, ଆମର ଏ ଅରଞ୍ଜି ଗାଁର ପ୍ରାୟ 5-7 ଜଣ ଲୋକ ଥରେ ଅନୁଷ୍ଠାନ ଆରମ୍ଭ କରିଥିଲେ। କେମିତି ନା, ଦିନେ ରାତିର ସେଇ ଗଛ ଗୋଟେ ବରଗଛ, ଏଇ ରୋଡ଼ ପାଖରେ ଯେଉଁ ବରଗଛ ଅଛି, ସେଇଠି ଗୋଟେ ପଥର ମୂର୍ତ୍ତି ଥିଲା। ସେ ସ୍ୱପ୍ନାକୃତ କରିବା ଫଳରେ ସେ 5 ଜଣ ମୁରବୀ ତା ପରଦିନ ଠାରୁ ପୂଜା ଆରମ୍ଭ କରିକି ଏଟାକୁ ମକର ସଂକ୍ରାନ୍ତିର ବାର୍ଷିକ ଉତ୍ସବ ବୋଲି ପାଳନ କରିଆସୁଛନ୍ତି।
ଭଦ୍ରକରୁ ଗୌରହରି ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।